ବିରୋଧୀଙ୍କ ମୁହଁ ବନ୍ଦ କରିଦେଲେ 5ଟି ଅଧ୍ୟକ୍ଷ। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ ନାହିଁ 5ଟି ଅଧ୍ୟକ୍ଷ। 5ଟି ଅଧ୍ୟକ୍ଷ ଲୋକଙ୍କ ସେବାରେ ନିଜକୁ ସମର୍ପି ଦେଲେ। ହଁ ଆଜ୍ଞା, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ, ଏନେଇ ସ୍ପଷ୍ଟ କରିଦେଇଛନ୍ତି ବିଜେଡି ନେତା। ବିରୋଧୀଙ୍କ ମୁହଁ ଏକାଥରେ ଚୁପ୍ କରିଦେଇଛନ୍ତି ବିଜେଡି ନେତା। ବିରୋଧୀମାନେ କହୁଥିଲେ ଆଗାମୀ ଦିନରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିର୍ବାଚନ ଲଢ଼ିବେ, କିନ୍ତୁ ଏବେ ଯାହା ସ୍ପଷ୍ଟୀକରଣ ଆସୁଛି, କାର୍ତ୍ତିକ ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ। ସେ ଏବେ ଯେମିତି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି, ଆଗକୁ ମଧ୍ୟ ସେମିତି ଜନସାଧାରଣଙ୍କ ସେବାରେ ନିୟୋଜିତ ରହିବେ। ସୂଚନା ମୁତାବକ, ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଶେଷ ହେବା ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ସେ କହିଥିଲେ ଯେ କାର୍ତ୍ତିକ ପାଣ୍ଡିଆନ ଜନସେବା ପାଇଁ ପ୍ରଶାସନିକ ସେବା ଚାକିରି ଛାଡ଼ିଛନ୍ତି, ଆଗକୁ ମଧ୍ୟ ଜନସେବା କରିବେ। ତେବେ ସେ ନିର୍ବାଚନ ଲଢ଼ିବେ ନାହିଁ। ଏଭଳି କିଛି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।